ବସିପଡ଼, ଆମେ ପୁଣି ଗପସପ ହେବା। ଆଜିର ଗପ ସେହିଦିନ ଠାରୁ। ଗାଁ ପାଖରେ କେନ୍ଦୁବଣ। ଖରାଦିନେ କେନ୍ଦୁ ପାଚି ତଳେ ପଡ଼ିଥାଏ। ସେହି ବଣ ଭିତରେ ଚାରି ପାଞ୍ଚଟି ତେନ୍ତୁଳି ଗଛ ଥାଏ। ତେନ୍ତୁଳି ମଧ୍ୟ ଖରାଦିନେ ପାଚି ତଳେ ପଡ଼ିଥାଏ। ହନୁ ମାଙ୍କଡ଼ ଏ ଡାଳରୁ ସେ ଡାଳକୁ ଡେଇଁଲା ବେଳେ କେନ୍ଦୁ ଓ ତେନ୍ତୁଳି ଆହୁରି ଜୋରରେ ଟପ୍ ଟପ୍ କରି ତଳେ ଗଦେଇ ହୋଇ ପଡ଼ନ୍ତି। ବେଳେବେଳେ ଜାଳ ସଂଗ୍ରହ କରିବାକୁ ଯାଉଥିବା ଲୋକମାନେ ଅଣ୍ଟିଏ ଅଣ୍ଟିଏ କେନ୍ଦୁ ଓ ତେନ୍ତୁଳି ଗୋଟେଇ ଘରକୁ ନିଅନ୍ତି। ବଣର ଶେଷରେ ଗୋଟିଏ ବଡ଼ ହୁଙ୍କାଟିଏ। ତା ଭିତରେ ଗୋଟିଏ ନାଗସାପ ରହୁଥାଏ। ଥରେ ନାଗସାପଟି ହୁଙ୍କାରୁ ବାହାରି ବଣ ଭିତରକୁ ଯାଇଥାଏ। ନେଉଳଟିଏ ବୁଲୁ ବୁଲୁ ସେହି ହୁଙ୍କା ଭିତରେ ପଶିଗଲା, ଆଉ ବାହାରିଲା ନାହିଁ। କ'ଣ କରିବ, ତାକୁ କିଛି ବୁଦ୍ଧିବାଟ ଦେଖାଗଲା ନାହିଁ। ସେ ବିକଳରେ ଡାକ ପକାଇଲା, କିଏ କେଉଁଠି ଅଛ, ମୋତେ ଗାତ ଭିତରୁ ଉଦ୍ଧାର କର, ମୁଁ ଏ ଗାତରେ ପଡ଼ିଗଲି, ଆଉ ବାହାରି ପାରୁନି। ଭୟରେ ତା ଦେହରୁ ଝାଳ ବୋହିବାକୁ ଲାଗିଲା। ଏତେ ଝାଳ ବୋହିଲା ଯେ ତା ଦେହ ଓଦାରେ ଜଡ଼ସଡ଼ ହୋଇଗଲା। ହୁଙ୍କା ଭିତରର ମାଟି ଟିକେ ବତୁରିଗଲା। ସେ ଭିଡ଼ିମୋଡ଼ି ହେଉଥିବାରୁ ହୁଙ୍କାର ଗାତରୁ ମାଟି ଧସି ଗାତ ବଡ଼ ହୋଇଗଲା। ସେ ଆରାମରେ ବାହାରକୁ ବାହାରି ଆସି ଭଗବାନଙ୍କୁ ଧନ୍ୟବାଦ ଜଣାଇଲା। ବାହାରର ସୁଲୁସୁଲିଆ ପବନ ବାଜିବାରୁ ତାକୁ ଟିକେ ଆରାମ ଲାଗିଲା। ନାଗସାପ ସେହି ସମୟରେ ଫେରିଆସି ଦେଖେ ତ ତା ଘରକୁ କିଏ ନଷ୍ଟଭ୍ରଷ୍ଟ କରିଛି। ସେ ନେଉଳକୁ ହୁଙ୍କା ପାଖରେ ଦେଖି ଅନୁମାନ କଲା ଯେ ତା ଘର ନିଶ୍ଚୟ ନେଉଳ ଏମିତି କରିଛି। ସଙ୍ଗେ ସଙ୍ଗେ ତା ଲାଞ୍ଜରେ ନେଉଳ ମୁହଁକୁ ଏମିତି ଜୋରରେ ପିଟିଦେଲା ଯେ ନେଉଳର ନାକ ଫାଟି ରକ୍ତ ବାହାରିଲା। ସେ କାକୁତି ମିନତି ହୋଇ କହିଲା, ମୋତେ ବିଶ୍ୱାସ କର, ମୁଁ ଜାଣିନଥିଲି ଏ ତୁମ ଘର ବୋଲି। ଅଜାଣତରେ ପଶିଗଲି ସିନା, ଆଉ ବାହାରି ପାରିଲି ନାହିଁ। ମୁଁ କେତେ ବିକଳ ହୋଇ ଡାକିଲି, ମୋ ଡାକ କେହି ଶୁଣିଲେ ନାହିଁ। ଏତିକି କହିଛି, ପୁଣି ଥରେ ନାଗସାପ ମୁହଁକୁ ଫଁ କରି ଗୋଟେ ଚୋଟ ମାରିଲା। ନେଉଳ ଜାଣିଛି ନାଗସାପର ମୁଣ୍ଡରେ ହିଁ ବିଷ ରହିଛି। ବିଷ ଦାନ୍ତରେ କାମୁଡ଼ିବା ପୂର୍ବରୁ ନେଉଳ ସାପକୁ ଗଣ୍ଡିଠାରୁ ମୁଣ୍ଡ ଅଲଗା କରିଦେଲା। ସେହିଦିନଠାରୁ ସାପର ନେଉଳକୁ ବଡ଼ ଭୟ ହେଲା। ସାପକୁ ନେଉଳ ଦେଖିଲା ମାତ୍ରେ ତାକୁ ଟିକ୍ ଟିକ୍ କରି କାଟି ପକାଏ। ନେଉଳକୁ ଦେଖିଲା ମାତ୍ରେ ସାପ ଦୌଡ଼ି ଦୌଡ଼ି ଗାତରେ ପଶିଯାଏ, କାରଣ ନେଉଳ ତା ଗାତରେ ପଶେ ନାହିଁ। ଗପଟି ସରିଲା। ଭଲ ଲାଗିଲା? ଯଦି ଭଲ ଲାଗୁଛି ମୋତେ ନିଶ୍ଚିନ୍ତ ଜଣାଇବ। ଆଉ ତୁମମାନଙ୍କର ଯଦି ଏଇ ଗପ ବହିଟି ଦରକାର, ମୋତେ ସମ୍ପୂର୍ଣ୍ଣ ଠିକଣା ଦେଲେ ମୁଁ ନିଶ୍ଚିନ୍ତ ରୂପେ ତୁମ ପାଖରେ ଏ ଅଭୟାରଣ୍ୟ ବହିଟିକୁ ପଠାଇଦେବି। ରହିଲି,